ଯେମିତିକି ସହାୟତା କର୍ମୀମାନଙ୍କର ଟଙ୍କା ବୃଦ୍ଧି ହୋଇଯାଇଛି ଏବଂ ତାଙ୍କର ଟଙ୍କା ପ୍ରାୟତଃ 10,000 ପରେ ବୃଦ୍ଧି ହେବା ପାଇଁ ଯାଉଛି। ଏବଂ ସହାୟତା କର୍ମୀମାନଙ୍କର କଥା କହିବା ପାଇଁ କହିଥିଲି ପୂର୍ବ ଭିଡ଼ିଓରେ ଏବଂ ଅଙ୍ଗନବାଡ଼ି ସହାୟତା କର୍ମୀମାନଙ୍କର ଫୁଲ୍ ଡିଟେଲ୍ସ ଜାଣିବା ଏଇ ଗୋଟେ ମାତ୍ର ଭିଡ଼ିଓରେ ଏବଂ ଆପଣମାନଙ୍କର ଟଙ୍କା କେତେ ମାତ୍ରାରେ ବୃଦ୍ଧି ହୋଇଛି ଏବଂ ମୋହନ ମାଝୀ ଆପଣମାନଙ୍କର ଟଙ୍କାକୁ ନେଇ ଯେଉଁ ସବୁ ବାର୍ତ୍ତା ଦେଇଥିଲେ ତାହା କେତେ ମାତ୍ରାରେ ପୂରଣ କରିଛନ୍ତି ତାହା ମଧ୍ୟ ଜାଣିବା ଏବଂ ଆପଣମାନଙ୍କର କେତେ ଟଙ୍କା ରହିଛି ଏବଂ କେଉଁ ଦିନଠାରୁ ଆପଣମାନଙ୍କର ଟଙ୍କା ବୃଦ୍ଧି ହେବ, ପୁରା ପରଫେକ୍ଟ ଇନଫର୍ମେସନ୍ ପାଇଯିବେ ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କର ଟଙ୍କାକୁ ନେଇକି ବହୁତ କିଛି ଏପଟ ସେପଟ କଥା କୁହାଯାଉଛି ଏବଂ ଯାହାଫଳରେ ଆପଣମାନେ ଠିକ୍ ଭାବରେ ଆପଣମାନଙ୍କର ଟଙ୍କା କେତେ ମାତ୍ରାରେ ବୃଦ୍ଧି ହୋଇଛି ଆପଣମାନେ ଜାଣିପାରିନାହାନ୍ତି। କିନ୍ତୁ ଆଜି ଫୁଲ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା କେତେ ଟଙ୍କା ବୃଦ୍ଧି ହୋଇଛି, କେଉଁ ତାରିଖଠାରୁ ଆସିବା ପାଇଁ ଯାଉଛି ଏବଂ ଆପଣମାନଙ୍କ ପାଇଁ ମୋହନ ସରକାର ଆଉ କ'ଣ ସବୁ ସୁବିଧା ନେବା ପାଇଁ ଯାଉଛନ୍ତି ଏବଂ କ'ଣ ରହିଛି, ଫୁଲ୍ ଇନଫର୍ମେସନ୍ ଜାଣିବା। ଖାସ୍ କରିକି ଆପଣମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ଟଙ୍କା କେତେ ମାତ୍ରାରେ ବୃଦ୍ଧି ହୋଇଛି। ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ନେବା। ଆଉ ଯାହା ଇନଫର୍ମେସନ୍ ରହିବ ଫେର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଯିବ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଦେଶ ବିଦେଶର ସମସ୍ତ ନ୍ୟୁଜ୍ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଆପଣମାନେ ଯଦି ଏ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ, କାରଣ ପ୍ରତିଦିନ ଆପଣମାନଙ୍କ ପାଇଁ ନ୍ୟୁଜ୍ର କଣ୍ଟେଣ୍ଟ ଏହି ଭିଡ଼ିଓ ମାଧ୍ୟମରେ ବା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ, ଯାହାଫଳରେ ଆପଣମାନଙ୍କୁ ପ୍ରତିଦିନର ଅପଡ଼େଟ୍ ମିଳିପାରିବ। ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ଦେଶ ବିଦେଶର ସମସ୍ତ ଅପଡ଼େଟ୍ ପାଇପାରିବେ। ଏବଂ ଆହୁରି ଗୋଟେ କଥା କହିଦେଉଛି, ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇକି ମୋତେ ଫଲୋ କରିକି ଯଦି କୌଣସି ଡାଉଟ୍ ରହୁଛି, ନ୍ୟୁଜ୍ ରିଲେଟିଭ୍ର କ୍ୱେଶ୍ଚନ୍ କିଛି ରହୁଛି, ତାହେଲେ ମୋତେ ଫଲୋ କରିକି ନିହାତି ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କୁ ସେଠି ମଧ୍ୟ ରିପ୍ଲାଏ ଦେଇଦେବି। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, ନିହାତି ମେସେଜ୍ ମାଧ୍ୟମରେ ମଧ୍ୟ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ ଏବଂ ଜାଣିପାରିବେ। ଚାଲନ୍ତୁ ଆପଣମାନଙ୍କୁ ଜଣାଇବା, ଆଉ ଟାଇମ୍କୁ ବେଶୀ ବା ନ କରିକି ଆପଣମାନଙ୍କର ଯେଉଁ ରିଲେଟିଭ୍ର ଏହି ଭିଡ଼ିଓଟି ଆସିଛି ଆପଣମାନଙ୍କୁ ଜଣାଇବା। ସର୍ବପ୍ରଥମେ ଜାଣନ୍ତୁ, ଆପଣମାନଙ୍କର ଯେଉଁ ଟଙ୍କା ରହିଛି ବା ଏଇ ଟଙ୍କାକୁ ନେଇ ଗତ 24 ବର୍ଷ ହେଲାଣି ଆପଣମାନେ ରାଲି କରୁଥିଲେ ଏବଂ ବହୁତ କିଛି ନିଷ୍ପତ୍ତି ନେଇଥିଲେ କି ଆମର ଟଙ୍କା ବୃଦ୍ଧି ହେଉ, କିନ୍ତୁ ତଥାପି ଆପଣମାନଙ୍କର ଟଙ୍କା ବୃଦ୍ଧି ହୋଇପାରୁନଥିଲା। କୌଣସି କିଛି କାରଣବଶତଃ ଆପଣମାନଙ୍କର ଟଙ୍କା ବୃଦ୍ଧି ହୋଇପାରୁନଥିଲା। ଗତ 24 ବର୍ଷ ହେଲାଣି ବିଜେଡ଼ି ସରକାରଙ୍କର ଶାସନ ସମୟରେ ଆପଣମାନଙ୍କର ଟଙ୍କାକୁ ବୃଦ୍ଧି କରିବା ପାଇଁ ଆପଣମାନେ ବହୁତ ପ୍ରୟାସ କରିଛନ୍ତି ଏବଂ କିନ୍ତୁ ଆପଣମାନଙ୍କର ସେ ପ୍ରୟାସ ପୁରା ସଫଳ ହୋଇପାରିନାହିଁ ଏବଂ ଆପଣମାନେ ହାରିଯାଇ ଆଉ ପ୍ରୟାସ କରିନାହାନ୍ତି ଏବଂ ଆପଣମାନଙ୍କର ଟଙ୍କା ଯାହା ରହିଯାଇଥିଲା ଆପଣମାନେ ପାଇପାରିନାହାନ୍ତି ସହାୟତା କର୍ମୀମାନେ। କିନ୍ତୁ ସହାୟତା କର୍ମୀମାନଙ୍କର ଭୂମିକା ବେଶୀ ରହୁଛି। ଅଙ୍ଗନବାଡ଼ି କର୍ମୀମାନଙ୍କ ଠାରୁ ମଧ୍ୟ ସହାୟତା କର୍ମୀମାନଙ୍କର ଭୂମିକା ବହୁତ ରହୁଛି, କାରଣ ପିଲାଙ୍କର ଦେଖା ବେଖଣ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ତିଆରି କରିବା ଠାରୁ ଆରମ୍ଭ କରିକି ସମସ୍ତ ଜିନିଷ ସହାୟତା କର୍ମୀମାନଙ୍କ ଦ୍ୱାରା ହିଁ ସଞ୍ଚାଳନ କରାଯାଇଥାଏ ଏବଂ ସହାୟତା କର୍ମୀମାନେ ହିଁ ଏହି କାର୍ଯ୍ୟ ଗୁଡ଼ିକ କରିଥାନ୍ତି। କିନ୍ତୁ ତାଙ୍କ ହିସାବରେ ତାଙ୍କ ଟଙ୍କା ବହୁତ କମ୍ ହେଇଯାଉଥିଲା। 3000 ଟଙ୍କା ଲେଖା ପାଉଥିବେ 24 ବର୍ଷ ପୂର୍ବରୁ, ସେଇ 3000 ଟଙ୍କା ପାଉଥିଲେ ଏବଂ 24 ବର୍ଷ ପରେ ମଧ୍ୟ ଏବେ ବି ମଧ୍ୟ ତାଙ୍କର 3000 ଟଙ୍କା ଦରମା ଅଛି। କିନ୍ତୁ ବିଜେଡ଼ି ସରକାର ଥିବା ସମୟରେ ସେ ବହୁତ ରିକ୍ୱେଷ୍ଟ ଜଣାଇଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ଚିଠି ମଧ୍ୟ ଦେଇଥିଲେ, ଭୁବନେଶ୍ୱରରେ ରାଲି ମଧ୍ୟ କରିଥିଲେ, ଅନେକ ସଂଖ୍ୟକର ସହାୟତା କର୍ମୀ ମଧ୍ୟ ଯୋଡ଼ି ହୋଇ ରାଲି କରିଥିଲେ। ତଥାପି କିନ୍ତୁ ସେ ରାଲିରେ ସେ ବିଫଳିତ ବା ସଫଳ ପାଇନଥିଲେ ଏବଂ ତାଙ୍କମାନଙ୍କର ଟଙ୍କା ମଧ୍ୟ ବୃଦ୍ଧି ହୋଇନଥିଲା, କୌଣସି ବି ଲାଭଦାୟକ ହୋଇନଥିଲା ତାଙ୍କର ରାଲି ମାଧ୍ୟମରେ ଏବଂ ତାଙ୍କ ଚିଠି ମାଧ୍ୟମରେ ମଧ୍ୟ କୌଣସି ବି ସଫଳତା ତାଙ୍କୁ ମିଳିନଥିଲା। ପ୍ରାୟତଃ ମୁଁ ତ ଏତେ କହିପାରିବି ନାହିଁ, କିନ୍ତୁ ଯାହା ଅଙ୍ଗନବାଡ଼ି ସହାୟତା କର୍ମୀମାନେ ଜଣାଉଛନ୍ତି ଏବେ କି ତାଙ୍କର ଯେତିକ ଟଙ୍କା ସର୍ବପ୍ରଥମରୁ ରହିଛି ସେତିକ ଟଙ୍କା ହିଁ ଏପର୍ଯ୍ୟନ୍ତ ପାଇ ଆସୁଛନ୍ତି ଏବଂ ବିଜେଡ଼ି ସରକାର ଥିବା 24 ବର୍ଷ ହେଲାଣି ମଧ୍ୟ ସେ ସେତିକି ଟଙ୍କା ପାଉଥିଲେ ଏବଂ ତାଙ୍କର ଯେତେ ସାରା ସେ କାର୍ଯ୍ୟ କରିସାରିଛନ୍ତି, ରାଲିଠାରୁ ଆରମ୍ଭ କରିକି ଚିଠି କରିବା, ସରକାରଙ୍କୁ ଭେଟିବା, ବିଜେଡ଼ି ସରକାରଙ୍କୁ, ଏବଂ ଯେତେ ବି ସାରା ତାଙ୍କର କାର୍ଯ୍ୟ ରହିଛି ସେ ସମସ୍ତ କାର୍ଯ୍ୟରେ ସେ ବିଫଳିତ ହୋଇଯାଇଛନ୍ତି ଏବଂ ସଫଳତା କୌଣସି ଭାବରେ ପାଇନାହାନ୍ତି ତାଙ୍କ ଟଙ୍କା ବୃଦ୍ଧିକୁ ନେଇ। କିନ୍ତୁ ବିଜେପି ସରକାର ଆସିବା ପୂର୍ବରୁ କିଛି ପ୍ରତିଶ୍ରୁତି ଦେଇଥିଲେ କି ଅଙ୍ଗନବାଡ଼ି କର୍ମୀମାନଙ୍କର ଟଙ୍କା ବୃଦ୍ଧି ସହ ଏବଂ ତାଙ୍କ ସହାୟତା କର୍ମୀମାନଙ୍କର ମଧ୍ୟ ଟଙ୍କା ବୃଦ୍ଧି କରାଯିବ ଏବଂ ଅଙ୍ଗନବାଡ଼ି ସହାୟତା କର୍ମୀମାନଙ୍କର ମଧ୍ୟ ଟଙ୍କା ଅଙ୍ଗନବାଡ଼ି କର୍ମୀମାନଙ୍କ ଟଙ୍କା ଠାରୁ ଟିକିଏ କମ୍ ରହିବ, କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କ ସହ ତାଙ୍କ ସହାୟତା କର୍ମୀମାନଙ୍କର ମଧ୍ୟ ଟଙ୍କା ବୃଦ୍ଧି କରାଯିବ, କାରଣ ସିଏ ବହୁତ ମାତ୍ରାରେ ପରିଶ୍ରମ କରୁଛନ୍ତି ଏବଂ ବହୁତ ମାତ୍ରାରେ ତାଙ୍କର ଭୂମିକା ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଉପରେ। ତେଣୁ ତାଙ୍କର ମଧ୍ୟ ଟଙ୍କା ବୃଦ୍ଧି କରାଯିବ, ଏଇଆ ପ୍ରତିଶ୍ରୁତି ଦେଇଥିଲେ କିଏ? ବିଜେପି ସରକାର, କି ଯଦି ମୁଁ ସରକାର ଗଢ଼େ ଓଡ଼ିଶାରେ, ତାହେଲେ ମୁଁ ତାଙ୍କମାନଙ୍କ ପାଇଁ ଟଙ୍କା ପ୍ରାୟତଃ 15,000 ପାଖାପାଖି ଟଙ୍କା ବୃଦ୍ଧି କରାଇ ଦେବି। ଏବଂ 10ରୁ 15,000 ଟଙ୍କା ଯାହା ସରକାର ବୃଦ୍ଧି କରିବା ପାଇଁ ବିଜେପି ସରକାର ନିର୍ଣ୍ଣୟ ନେଇଛନ୍ତି, କାହାର? ଅଙ୍ଗନବାଡ଼ି ସହାୟତା କର୍ମୀମାନଙ୍କର। କିନ୍ତୁ ଆପଣମାନଙ୍କୁ ସ୍ପଷ୍ଟ ଜଣାଇଦେବି କି ସରକାର ଏଯାଏଁ କୌଣସି ବି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଆପଣମାନଙ୍କର ନିଷ୍ପତ୍ତି ଏଇଆ ନେଇଛନ୍ତି କି 10ରୁ 15,000 ଭିତରେ ଆପଣମାନଙ୍କର ଟଙ୍କା ରହିବ। କିନ୍ତୁ ଆପଣମାନଙ୍କର କୌଣସି ତାରିଖ ଏଯାଏଁ ହେଲେ ଘୋଷିତ ହୋଇନାହିଁ ଏବଂ ଆପଣମାନଙ୍କର ତାରିଖ ଠିକ୍ ଭାବରେ ନିର୍ଣ୍ଣୟ କରିନାହାନ୍ତି ଏଯାଏଁ ସରକାର। କେଉଁ ତାରିଖରେ ଆପଣମାନଙ୍କୁ ଆପଣମାନଙ୍କର ବଢ଼ା ଦରମା ପ୍ରୋଭାଇଡ଼ କରାଯିବା ଆରମ୍ଭ, ଶୁଭ ଆରମ୍ଭ ହେବ, ତାହା ଏପର୍ଯ୍ୟନ୍ତ ସରକାର ନିର୍ଣ୍ଣୟ ନେଇନାହାନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ବହୁତ ସାରା ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କୁହାଯାଉଛି କି ଏଇ ତାରିଖ ଠାରୁ ଆପଣମାନଙ୍କର ଟଙ୍କା ବୃଦ୍ଧି ହୋଇଯିବ ଏବଂ ଆପଣମାନଙ୍କର ଟଙ୍କା ମିଳିବା ପାଇଁ ଲାଗିବ। ଏହା ସମ୍ପୂର୍ଣ୍ଣ ଭାବେ ମିଛ କଥା। ମୁଁ ଆପଣମାନଙ୍କୁ ଏବେଠାରୁ କହିଦେଉଛି ଏବଂ ସତର୍କ ରଖୁଛି, କାରଣ ନା ଆପଣମାନଙ୍କର ଟଙ୍କା ବୃଦ୍ଧି ହୋଇଯାଇଛି, ସରକାର ବୃଦ୍ଧି କରାଇ ଦେଇଛନ୍ତି, କିନ୍ତୁ କେଉଁ ତାରିଖ ଠାରୁ ମିଳିବ ଏଯାଏଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଟଙ୍କା କେତେ ବୃଦ୍ଧି ହୋଇଛି? 10ରୁ 15,000 ଟଙ୍କା ବୃଦ୍ଧି ହୋଇଯାଇଛି। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆହୁରି ବି ଗୋଟେ କଥା କହିଦେଉଛି। କ'ଣ କହିଦେଉଛି? ଯଦି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କାହାକୁ ବି ଉଚ୍ଚ ନୀଚ କରିକି କହିନାହିଁ, ଯେକୌଣସି ଘଟଣା ଘଟିଛି ସହାୟତା କର୍ମୀମାନଙ୍କରକୁ ନେଇ ଟଙ୍କା ରିଲେଟିଭରେ ବା ତାଙ୍କର ଟଙ୍କା ଯେତେକ ସାରା ମିଳିନାହିଁ ବା ବୃଦ୍ଧି ହୋଇନାହିଁ, ସେ ଯେତେ ସାରା କାର୍ଯ୍ୟ କରିଛନ୍ତି ତାଙ୍କ କଥା ମଧ୍ୟ ଶୁଣାଯାଇନାହିଁ, ସେଇ କଥାକୁ ନେଇ ଯାହା ତାଙ୍କ ସହ ଘଟିଛି ମୁଁ ସେଇଆକୁ ହିଁ ପ୍ରୋଭାଇଡ଼ କରିଛି ଏ ଭିଡ଼ିଓ ମାଧ୍ୟମରେ ଏବଂ କ୍ଲିଅର୍ କରିଛି। ମୁଁ କାହାକୁ ଉଚ୍ଚ ନୀଚ କହିକି ଜଣାଇ ନାହିଁ କି ବିଜେଡ଼ି ସରକାର ହେଉଛନ୍ତି ନୀଚ ଏବଂ ବିଜେପି ସରକାର ଉଚ୍ଚ, ଏହା ମୁଁ କେବେ ବି ହେଲେ କହିନାହିଁ। ଯାହା ତାଙ୍କ ସହ ଘଟିଛି ମୁଁ ତାହା ହିଁ ସ୍ପଷ୍ଟ ଜଣାଇଛି ଏ ଭିଡ଼ିଓ ମାଧ୍ୟମରେ ଏବଂ ତାଙ୍କୁ ସାହାଯ୍ୟ ମିଳିବା ପାଇଁ ହିଁ ମୁଁ ଏ ଭିଡ଼ିଓଟି ତାଙ୍କ ପାଇଁ ବନେଇଛି, ଯାହାଫଳରେ ଅଙ୍ଗନବାଡ଼ି ସହାୟତା କର୍ମୀମାନେ ଫୁଲ୍ ଡିଟେଲ୍ସ ପାଇପାରନ୍ତୁ। ଯଦି କାହାକୁ ମୋ କଥା ଉଚ୍ଚ ନୀଚ ହିସାବରେ ଲାଗିଛି, ତାହେଲେ ମୋତେ କ୍ଷମା କରିଦେବେ ଏବଂ ମୁଁ ହାତ ଧରିକି ନିବେଦନ କରୁଛି କି ମୋତେ କ୍ଷମା କରିଦିଅନ୍ତୁ, କାରଣ ନା ମୁଁ କାହାକୁ ବି ଉଚ୍ଚ ନୀଚ ଦେଖେଇକି ହେଇକି କହି ନାହିଁ ବା କାହାକୁ ତଳେ ରଖି କାହାକୁ ଉପର ହିସାବରେ ଉଠେଇ କହି ନାହିଁ। ଦେଖା ହେବ ଫେର ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। କିନ୍ତୁ ଆପଣମାନଙ୍କର ଗୋଟେ ନେକ୍ସଟ ଟପିକ୍ ଆସିବା ପାଇଁ ଯାଉଛି, ଯାହା ବହୁତ ଦମଦାର ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ସାଙ୍ଗମାନେ, କାରଣ ଆପଣମାନଙ୍କ ପାଇଁ ହିଁ ବେନିଫିଟ୍ ଟପିକ୍ ହେବା ପାଇଁ ଯାଉଛି।